ଆନ୍ତଃଜାତୀୟ ଆର୍ଟିଷ୍ଟ ଫେଷ୍ଟରେ ନାଟକ ଦୁର୍ଦ୍ଦଶାରେ ଉତ୍ତମ ପ୍ରଦର୍ଶନ। ସୁରଳସ୍ଥିତ ଅଗ୍ରଣୀ ସାଂସ୍କୃତିକ ସଂସ୍ଥା ସୁହାନୀ କ୍ରିଏସନ ପ୍ରଯୋଜିତ ଓଡ଼ିଆ ନାଟକ ଦୁର୍ଦ୍ଦଶା ଆନ୍ଧ୍ରପ୍ରଦେଶର ତାଡ଼େପଲ୍ଲୀ ଗୁଡେମସ୍ଥିତ ବୁର୍ଧାଲା ଭେଙ୍କେନା କଳା ପ୍ରେକ୍ଷାଳୟଠାରେ ଶ୍ରୀ ଶ୍ରୀ କଳା ବେଦିକା ଦ୍ୱାରା ଚଳିତ ଅକ୍ଟୋବର 19 ଓ 20 ତାରିଖରେ ଆୟୋଜିତ ଅନ୍ତଃଜାତୀୟ କଲଚରାଲ ଫେଷ୍ଟରେ ଅଂଶଗ୍ରହଣ କରି ଶ୍ରେଷ୍ଠ ପ୍ରଦର୍ଶନ ନିମନ୍ତେ ପୁରସ୍କୃତ ହେବା ଗୌରବ ହାସଲ କରିପାରିଛି। ସମଗ୍ର 30 ଘଣ୍ଟାର ନିରବଚ୍ଛିନ୍ନ ସାଂସ୍କୃତିକ ପ୍ରଦର୍ଶନ କାର୍ଯ୍ୟକ୍ରମ Guinness Book of World Record ସ୍ଥାନିତ ହୋଇଥିବା ବେଳେ ନାଟ୍ୟକାର ଯୁଧିଷ୍ଠିର ଭଞ୍ଜ ସମସ୍ତଙ୍କ ରଚିତ ଏବଂ ସୀମାନ୍ତ ନଟରାଜ ଡାକ୍ତର ତିରୁପତି ସାହୁ ନିର୍ଦ୍ଦେଶିତ ଓଡ଼ିଆ ନାଟକ ଦୁର୍ଦ୍ଦଶା ଉତ୍ତମ ପ୍ରଦର୍ଶନ ଭିତ୍ତିରେ ସ୍ଥାନିତ ହେବା ଗୌରବ ଅର୍ଜନ କରିଥିବା କଳା ବେଦିକା ସମ୍ପାଦକ ଡାକ୍ତର କୁମାର ନାୟକ ସୂଚନା ଦେଇଛନ୍ତି। ସ୍ୱର ବିବୁଧ ରମେଶ ଚନ୍ଦ୍ର ସ୍ୱାଇଁ ଏବଂ ସୌର ସୌରଭ ସଞ୍ଜୟ କୁମାର ବୈଶ୍ୟଙ୍କ ସମ୍ମିଳିତ ସଙ୍ଗୀତ ନିର୍ଦ୍ଦେଶନା କ୍ରମେ ପ୍ରଦର୍ଶିତ ଏହି ନାଟକଟିରେ ସର୍ବସ୍ୱ ଡାକ୍ତର ତିରୁପତି ସାହୁ, ସୁଭାଷ ଚନ୍ଦ୍ର ସାହୁ, ରୋଶନ, ଯୁଧିଷ୍ଠିର ଭଞ୍ଜ ସାମନ୍ତ, ଡାକ୍ତର କୁମାର ନାୟକ, କୁରା ଗୌଡ଼, ଦୀପକ କୁମାର ପ୍ରଧାନ, ଚାନ୍ଦମାମା ବେହେରା ପ୍ରମୁଖ ଜୀବନ୍ତ ଅଭିନୟ ଭିତରେ ଉତ୍ତମ ବହୁମତ ସାଉଁଟିଥିବା ସମର୍ଥ ହୋଇପାରିଛନ୍ତି। ନାଟକ ଶେଷରେ ତାଡ଼େପଲ୍ଲୀ ବିଧାୟକ ବି ଶ୍ରୀନିବାସ ରାଓ ଓ କଳା ବେଦିକା ଅଧ୍ୟକ୍ଷ କାଟିମଣ୍ଡା ପ୍ରତାପ ନାଟକର ସମସ୍ତ ଅଂଶଗ୍ରହଣକାରୀଙ୍କୁ ଉପାୟନ, ସ୍ମୃତି ଫଳକ ଏବଂ ମାନପତ୍ର ପ୍ରଦାନ ସହ ଆନୁଷ୍ଠାନିକ ସମ୍ବୋଧିତ କରିଥିଲେ।